ହୋଲିର ରଙ୍ଗଥି ସଭେ ରଙ୍ଗେଇ ହେଇଯାଇଛନ୍। ଆଏଜ୍ ଭକ୍ତ ଭଗବାନ ସବ୍ ଏକାକାର। ରଙ୍ଗଥି ଗାଧି ପକେଇଛନ୍ ଭଗବାନ ଆର୍ ତାହାକର ସାଙ୍ଗେ ରଙ୍ଗଥି ଭିଜୁଛନ୍ ଶ୍ରଦ୍ଧାଲୁ। ଏନ୍ତା ଗୋଟେ ଚିତ୍ର ଦେଖବାର୍ ଲାଗି ମିଲିଛେ ଭେଡ଼େନର ଶ୍ୟାମ ବାବା ମନ୍ଦିରନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହୋଲି ଆଘନୁ ଖେଲଲେ ହୋଲି, ଯାହିଁ ଦେଖ ରଙ୍ଗୀନ ଦିଶୁଛେ। ଲାଲ ଗୁଲାପି ହଳଦିଆ ରଙ୍ଗ ସାଙ୍ଗେ ବର୍ଷୁଛେ ଫୁଲର ବର୍ଷା। ଏଠାନେ ଭକ୍ତ ଭଗବାନ ଏକାକାର ହେଇଛନ୍। ମହାପୁରୁ ନିଜେ ଗମ୍ଭୀରା ଭିତରୁ ବାହାରିକିନା ଭକତଙ୍କର ପାଶେ ପହଞ୍ଚିଛନ୍ ଆର୍ ତାହାକର ସାଙ୍ଗେ ମିଶିକିନି ହୋଲି ଖେଲିଛନ୍। ନିଜେ ଦର୍ଶନ ଦେଇକିରି ମହାପୁରୁ ସମକର ଦୁଃଖ ହାରିଛନ୍ ତ ଫେର ଭକତଙ୍କର ସାଙ୍ଗେ ଖେଲିଛନ୍ ହୋଲି। ବରଗଡ଼ ଭଟଲିନେ ଥିବାର ଶ୍ୟାମବାବା ମନ୍ଦିରର ହେଉଛେ ଏଇଟା ଚିତ୍ର, ଯେନ୍ଠାନେ ହୋଲିର 5 ଦିନ ଆଘନୁ ହୋଲି ଖେଲ ଆରମ୍ଭ ହେଇଯାଇଥିସି। ଭକତ ଭଗବାନଙ୍କର ହୋଲି ଖେଲ ଏଠାନେ ଦେଖବାର୍ ଲାଗି ମିଲଥିସି। ବୃନ୍ଦାବନ ଠାନେ ଯେନ୍ତା ହୋଲି ଆଗରୁ 15 ଦିନ ଆଘନୁ ବିଲ୍ ହୋଲି ଖେଲ ଆରମ୍ଭ ହେସି ଆର୍ ଭକତ ମହାପ୍ରଭୁଙ୍କର ସାଙ୍ଗେ ହୋଲି ଖେଲର ମଜା ନେଇଥିସନ୍, ଏଠାନେ ବିଲ୍ ହେଇ କଥା ଦେଖବାର୍ ଲାଗି ମିଲଥିସି। ଖାଲି ଭଟଲିର ଲୋକ ନୁହେଁ, ରାଜ୍ୟର ଭିନ୍ନ ଭିନ୍ନ ଜାଗା ସାଙ୍ଗେ ରାଜ୍ୟ ବାହାରୁ ବିଲ୍ ଭକତ ଆସିକିରି ଏଠାନେ ମିଶିଥିସନ୍। ଶ୍ୟାମ ବାବାଙ୍କର ମନ୍ଦିରନେ ହୋଲି ଖେଲଟା 5 ଦିନ ଆଘନୁ ଖେଲାଯିବାର ପରମ୍ପରାଟା କାହିଁ କେନ୍ ଦିନୁ ରହିଆସିଛେ। ରାଜସ୍ଥାନ ଉତାରୁ ଓଡ଼ିଶାର ଇ ଭଟଲି ଠାନେ ଶ୍ୟାମ ବାବାଙ୍କର ଇ ମନ୍ଦିରଟା ରହିଛେ। ଇତାର ପଛାଡ଼େ ଗୋଟେ ପୌରାଣିକ କଥା ବିଲ୍ ରହିଛେ। ଏ ଯେନ୍ ଭକତ ଭଗବାନଙ୍କର ରଙ୍ଗଖେଲା ପରବ ଏଠାନେ ମାନୁଛନ୍, ଇତାକେ ଫାଗୁନ ମେଲା ବୋଲି କୁହାଯାଏସି, ଯେନ୍ଟା ଏଠାନେ ହୋଲି ତକ୍ ଚାଲିଥିସି ଆର୍ ସଭେ ଇତାର ମଜା ନେଇଥିସନ୍। ମହାପୁରୁ ଏଠାନେ ନିଜେ ବାହାରିକିରି ଯେହେତୁ ହୋଲି ଖେଲିଥିସନ୍, ଏଠାନେ ଭକତଙ୍କର ସମାଗମ ଅଏତକା ହେଇଥିସି।
ଏଇ ଫାଗୁନ ମେଲା, ଏଇ ଦିନ ମହାଭାରତ ଯୁଦ୍ଧରେ ବେଲାଲ ସେନକୁ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ ଯେ କଲିଯୁଗରେ ମୋ ରୂପରେ ପୂଜା ପାଇବୁ। ସେଇଥିପାଇଁ ଏ ଦିନଟା ବହୁତ ବହୁତ ଉତ୍ସାହ ଉଦ୍ଦୀପନା, ଆତ୍ମବିଶ୍ୱାସରେ ଯାତ୍ରୀମାନେ ଆସନ୍ତି ଆଉ ବହୁତ ମହାସମାରୋହରେ ଏ ଉତ୍ସବଟା ପାଳନ ହେଉଛି। ହୋଲି କେ ରଙ୍ଗ ବାବା କେ ସଙ୍ଗ। ଯେହେତୁ ତାନେ ହୋଲିଟା ବହୁତ ବହୁତ ପାସ୍ ରହୁଛି। ବୃନ୍ଦାବନରେ ଯେମିତି 15 ଦିନ ଆଗରୁ ହୋଲି ଖେଲ ହୁଏ, ଶ୍ରୀକୃଷ୍ଣଙ୍କ ସାଥିରେ ହୋଲି ଖେଳିବା ପାଇଁ ଲୋକେ ଆଶାବାଦୀ ହେଇକିରି ବୃନ୍ଦାବନ ଯାଆନ୍ତି, ଏଇଠାରେ ସେମିତି ଆମର ଶ୍ୟାମ ବାବା ବର୍ଷକୁ ଗୋଟେ ଦିନ ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ ବାହାରକୁ ଆସନ୍ତି। ବେଲେ ଭକ୍ତ ତାଙ୍କର ଦୁଃଖକୁ ଗୁହାରି ବି କରନ୍ତି ଆଉ ତାଙ୍କ ସାଥିରେ ହୋଲି ଖେଳନ୍ତି। ଏଇଟା ଗୋଟେ ବିଶେଷତ୍ୱ କି 5 ଦିନ ଆଗରୁ ଏଠାରେ ହୋଲି ଖେଳ ଆରମ୍ଭ ହେଇଯାଏ।
ଭଟଲିନେ ଥିବାର ଶ୍ୟାମ ବାବାଙ୍କର ଇ ମନ୍ଦିରନେ ହେଉଥିବାର ଇ ଫାଗୁନ ମେଲାର ଲାଗି ଖାଲି ଭଟଲି ନୁହେଁ, ସେ ରାଜ୍ୟର ଭିନ୍ନ ଭିନ୍ନ କୋନା ସାଙ୍ଗେ ରାଜ୍ୟ ବାହାରୁ ବି ଭକତ ଆସିକିନା ଏଠାନେ ସାମିଲ ହେଇଥିସନ୍ ଆଉ ଇ ଖେଲର ମଜା ନେଇଥିସନ୍। କୋଭିଡ ଲାଗି ବୋଲିକିନା ଇ ଯେନ୍ ଫାଗୁନ ମେଲାଟା ଗଲା 2 ବଛର ହେଲାନ ଫିକା ପଡ଼ିଥିଲା, ହେଲେ ଏଇ ବଛର ବଡ଼ା ଧୁମଧାମ ଥି ମାନିଛନ୍ ଏଠାନର ଲୋକେ।
निशान उठाते हैं, होली खेलते हैं, डांसते हैं, लोग बाग को मिलते हैं, खेलते हैं। कोरोना की वजह से 2 साल तो एंजॉय नहीं कर पाए, इसलिए एक बार में सब एंजॉय कर दे रहे हैं। निशान उठाते हैं, डांस करते हैं। देखो अभी बज रहा है बाजा बूजी, सब है। अगर मन से विश्वास करोगे तो सब मिलेगा। बहुत मजा लगता है, बहुत अच्छा लगता है। हमारा सौभाग्य है कि हम ये चीज कर पाते हैं, हम खेल पाते हैं।
बाबा के ऊपर बहुत विश्वास है, इसलिए हम निशान यात्रा उठाए हैं 20 किलोमीटर यहाँ से। इतना श्रद्धा भाव है, जो भी मांगते हैं पूरा होता है। बहुत ज्यादा ही अच्छा लगता है। साल में एक फागुन महीना का महीना आता है, इतना मजा आता है, इतना मजा आता है। एक दिन लगता है कि ये साल का इंतजार करते हैं हम लोग। बहुत अच्छा लगता है। सब बहुत बहुत जगह से आते हैं, अलग अलग जगह से, सब जगह से आते हैं। धन्यवाद।
ମହାପ୍ରଭୁଙ୍କର ସାଙ୍ଗେ ହୋଲି ଖେଲିକିନା ହୋଲିର ମଜା ନେଇଛନ୍, ଇତାର ସାଙ୍ଗେ ଭକ୍ତି ରସନେ ସମସ୍ତେ ବୁଡ଼ି ଯାଇଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।